ଜୟ ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁଗଣ। କାହାଣୀ ଜଗନ୍ନାଥରେ ଆଜିର କାହାଣୀ ଶ୍ରୀୟା ଶ୍ରୀମତୀ, ଗାଳ୍ପିକା ମାନସୀ ଦାସ। ମା, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ସ୍ୱପ୍ନ ବିଷୟରେ ଅବତାରଣା କଲା ସିନା, କିନ୍ତୁ ବାକି କଥା କହିବା ପାଇଁ ସେ ଅଟକିଗଲା। ଶଙ୍କାକୁଳ ଦ୍ୱିଧାବୋଧ, ବାଟ ଚାଲୁ ଚାଲୁ ଆଗରେ ନଈଟେ ଦେଖିବା ଭଳି ଘଞ୍ଚ ଜଙ୍ଗଲଟେ ସାମ୍ନାରେ। ଘର କାମ କରୁଥିବା ସ୍ତ୍ରୀ ଲୋକ ଠିକ୍ ସକାଳୁ ଆସେ, ଘର ଝଡ଼ାପୋଛା କରେ, ମୋ ସହିତ କାମରେ ଲାଗିଯାଏ ରନ୍ଧାରନ୍ଧିରେ। କାମ ସହିତ ଗପ ଟିକେ ଟିକେ କରେ, ତାର ପୁଅ କଥା, ସାହି ଓ ବାପଘର କଥା। ଆମ ଘରେ କାମ କଲାଣି 2 ବର୍ଷ ହେବ। ତୋର ନାଁ କ'ଣ ଲୋ? ସୂରିୟା। ପୁଅ ନୁହେଁ, ତୋ ନାଁ ପଚାରୁଛି। ଛୋଟ ପିଲାଟିକୁ କାଖେଇଥିଲା ସେ। ଭାବିଲି ପୁଅର ନାଁ କହୁଛି। ମୋରି ନାଁ ସୂରିୟା ମା। କିଏ କିଏ ସୁର ବି ଡାକନ୍ତି। ଭଲ ନା? ତାର ଭଲ ନାଁ ଗୋଟେ ଥିବ ବୋଲି ମୋର ସନ୍ଦେହ ହେଲା, କିନ୍ତୁ ତାର ଭଲ ନାମକୁ ସେ ଉଚ୍ଚାରଣ କଲା ସଙ୍କୋଚର ସହିତ, ଯେମିତି ଏଭଳି ନାମଟେ ଥିବାର ହକଦାର ସେ ନୁହେଁ। ଶ୍ରୀମତୀ। ଶ୍ରୀମତୀ? ଓ, ଏଡ଼େ ସୁନ୍ଦର ନାଁ ଥାଉ ଥାଉ ମୁଁ ତୋତେ ସୂରିୟା ବୋଲି କାହିଁକି ଡାକିବି? ଆହ୍ଲାଦ ଭାବ ଫୁଟି ଉଠିଲା ମୁହଁରେ ତାର, ଅବିଶ୍ୱାସ୍ୟ ସନ୍ତୋଷ। ଅବଶେଷରେ ଶ୍ରୀମତୀ ତାର ସ୍ୱପ୍ନ କଥା ବଖାଣିଲା। ଜଣେ ଲୋକ ମା, ଶ୍ୟାମଳ ରଙ୍ଗର ସିନା, ବଡ଼ ସୁନ୍ଦର ରୂପ। ଆସି କହୁଛି ଭାରି ଭୋକ। ବସି ପଡ଼ୁଛି ଚକା ମାରି ପକେଇ। କ'ଣ ଦେବି ମା? ଡେକ୍ଚି ଅଣ୍ଡାଳିଲି। ମୁଠାଏ ପଖାଳ, ଗୋଟେ ପେଟକୁ ନିଅଣ୍ଟ। ମୁଠାଏ ଚୁଡ଼ା ଡବାରେ। କୁଆଡ଼କୁ ନୁହେଁ। ସାଙ୍ଗେ ସାଙ୍ଗେ ଖେଚେଡ଼ି ବସେଇ ଦେଲି ମା, ମୁଗ ପକେଇ। ଘିଅ ଟିକେ ଦେଲି। ତୁଚ୍ଛା ଖେଚେଡ଼ିଟାକୁ କେଡ଼େ ଖୁସିରେ ଖାଇଲା ମା। ତୋ ସ୍ୱାମୀକୁ ଦେଖିଥିବୁ? ନା ମା, ଅଚିହ୍ନା ମଣିଷ ଜଣେ। କେବେ ଦେଖିନାହିଁ ତାକୁ ଓ କୋଉଠି ବି ଭେଟିନାହିଁ ରାସ୍ତାଘାଟରେ। ସେଦିନ କଥା ସେତିକିରେ ରହିଲା। ଶ୍ରୀମତୀର ଦୁଃଖ ବହୁତ। ସ୍ୱାମୀ ମିସ୍ତ୍ରୀ କାମ କରୁଥିଲା କଣ୍ଟ୍ରାକ୍ଟର ପାଖରେ। ବେଶୀ ଟଙ୍କା ଲୋଭରେ ପଞ୍ଜାବ ଗଲା। ଟଙ୍କା ମନି ଅର୍ଡ଼ର କରୁଥିଲା, ଚିଠି ଦେଉଥିଲା, କିନ୍ତୁ 3 ବର୍ଷ ହେଲାଣି କୌଣସି ଖବର ନାହିଁ ତାର। ଭଲରେ ଚଳୁଥିଲା ଶ୍ରୀମତୀ। ବର୍ତ୍ତମାନ ଅଭାବ ଯୋଗୁଁ ପରଘରେ ବାସି କାମ କରୁଛି। ଭଲ କାମ କରେ ଶ୍ରୀମତୀ। କାମରେ ଠକେ ନାହିଁ। ପରିଚ୍ଛନ୍ନ କାମ। ମୋର ତା ପ୍ରତି ସ୍ନେହଭାବ ଗୋଟେ ଆସିଯାଇଥିଲା ହୁଏତ ସେଥିପାଇଁ। ତାହାର ସୁବିଧା ଅସୁବିଧାରେ ତେଣୁ ମନ ଉଚ୍ଚାଟ ହୁଏ ସାହାଯ୍ୟ କିଛି କରିଦେବା ପାଇଁ। ସେଦିନ ତାର ପୁଅକୁ ସାଙ୍ଗରେ ଧରି ଆସିଥିଲା। ଜ୍ୱର ଥିଲା ପୁଅର ଦେହରେ। କି ଔଷଧ ଦେଉଛୁ? ହୋମିଓପାଥି ମା। ପିଲାଟିକୁ ଧରି ଡାକ୍ତରଙ୍କ ପାଖକୁ ଯାଇଥିଲି। ସେଦିନ ଜାଣିଲି ତାର ଜାତି। ଖୁବ୍ ସଙ୍କୋଚର ସହିତ ଉଚ୍ଚାରଣ କଲା ଡାକ୍ତର ପିଲାର ନାଁ ପଚାରିବାରୁ। ତାର ଭୟ ଥାଏ କାଳେ କେହି କାମ ଦେବ ନାହିଁ। କହିଲି, ଆମର ଜାତି ବିଚାର ନାହିଁ। ଯିଏ ସଫାସୁତୁରା ରହିଲା ସେ ଭଲ ଜାତି ଆମ ପାଇଁ। ତାକୁ ଅଭୟ ଦେଲି। ସଙ୍କୋଚ ଓ ଦୁଃଖ, ଏ ଯୁଗରେ ମଧ୍ୟ ଆମର ଜାତିପ୍ରଥା ଲୋପ ହୋଇନାହିଁ। ନିକଟ ଭବିଷ୍ୟତରେ ହେବାର ସମ୍ଭାବନା ମଧ୍ୟ ନାହିଁ। ଦିନେ ଦିନେ କାମ କଲାବେଳେ ଝୋଲା ମାରିଯାଏ ଶ୍ରୀମତୀ। କାମ ମଝିରେ ଥକ୍କା ମାରି ବସିଯାଏ ଟିକେ। କହେ, ଥାଉ ମା, ଆଉ ଆଜି ଘର ପୋଛିବିନି। ବହୁତ ପୂଜା କରେ ଶ୍ରୀମତୀ। ବ୍ରତ, ଉପବାସ, ସାବିତ୍ରୀ ବ୍ରତ, ଜାଗର, ଜନ୍ମାଷ୍ଟମୀ, ପୂର୍ଣ୍ଣିମା, ଅମାବାସ୍ୟା, ରାମନବମୀ, ସଂକ୍ରାନ୍ତି, ମଙ୍ଗଳବାର ଓ ଗଣେଶ ଚତୁର୍ଥୀ ମଧ୍ୟ। ମୁଁ ହସି କହେ, ତୁ କ'ଣ ପାଠ ପଢ଼ୁଛୁ? ସେ କହେ, ଗଣେଶ ବଡ଼ ପ୍ରତ୍ୟକ୍ଷ ଦେବତା ମା। ଲକ୍ଷ୍ମୀ ପୂଜାକୁ ଖୁବ୍ ନିଷ୍ଠାର ସହିତ କରେ ଶ୍ରୀମତୀ। ତେବେ ମନେ ହୁଏ ସବୁଠାରୁ ବେଶୀ ଭକ୍ତି ତାର ଜଗନ୍ନାଥଙ୍କଠାରେ। ପିଲାଦିନରୁ ଠାକୁର ପୂଜା ଆରମ୍ଭ କରିଥିଲା ଖଟୁଲି ଉପରେ ଜଗନ୍ନାଥଙ୍କର ମୂର୍ତ୍ତିଟେ ରଖି। କହିଲା, ଜଣେ ବ୍ରାହ୍ମଣ ଦିନେ ସ୍ୱପ୍ନରେ ଆସି ତାକୁ କହିଥିଲେ, ଜଗନ୍ନାଥଙ୍କୁ ପୂଜା କରୁନୁ, ବହୁତ ପୁଣ୍ୟ ହେବ, ତୋର ମଙ୍ଗଳ ହେବ। ଠାକୁରଙ୍କର ମାଟି ପିତୁଳାଟେ ବଢ଼େଇ ଦେଇଥିଲେ ତାର ହାତକୁ। କହିଲି, ଗୋସେଇଁ ମୁଁ ମଳିକ, ମୋତେ ଛୁଅନା। ବ୍ରାହ୍ମଣ କିନ୍ତୁ ପିତୁଳାକୁ ମୋ ପାଖରେ ରଖି ଅନ୍ତର୍ଦ୍ଧାନ ହୋଇଗଲେ। ଏଡ଼େ ଟିକେ ପିଲା ମୁଁ ସେତେବେଳେ, ବରଷ 7-8 ହେବ। କ୍ଷୀରଖିଆ ଦାନ୍ତ ପଡ଼ିନଥାଏ। ମୋ କଥାକୁ କିଏ କାହିଁକି ପରତେ ଯାଆନ୍ତା? ବ୍ରାହ୍ମଣ ଗୋସାଇଁ ମୋ ସପନରେ? ଛାନିଆ ହୋଇଗଲା ବୋଉ। କାହାରିକୁ ଏକଥା କହିବୁ ନାହିଁ ଲୋ। ଅଛବ ଘର ଆମର। ଗୋସେଇଁ ଆସିବା କଥା ଶୁଣିଲେ ଗାଁ ଗୋଟାକ ହସିବେ, ଟାହିଟାପରା କରିବେ। ନିପଟ ମଫସଲ ଗାଁରେ ଆମର ଘର। ଛୁଆଁଛୁତ ବାରଣ ବହୁତ। ସହର ବଜାର ଭଳିଆ ନୁହେଁ ଯେ କିଏ ତମ ଜାତି ପଚାରିବ, ଜାତି ଜାଣିବ। ମୋ ମନ କିନ୍ତୁ ବୁଝିଲା ନାହିଁ ମା। କିଏ ପରତେ ଯାଉ କି ନ ଯାଉ, ମୋ ପାଇଁ ତ ସତ। ମୁଁ ତ ସପନରେ ଗୋସେଇଁଙ୍କୁ ଦେଖିଛି। କଠଉ ଠକ ଠକ କରି ଆସିଥିଲେ ମୋ ପାଖକୁ। ରଥଯାତ୍ରାରୁ ଜଗନ୍ନାଥଙ୍କର ମାଟି ମୂର୍ତ୍ତିଟେ ଆଣିଲି, ଘର କୋଣରେ ରଖି ପୂଜା କଲି, ସଭିଙ୍କ ଆଖିର ଆଢ଼ୁଆଳରେ। ବୋଉ କଥା ମୁଁ ମାନେ ନାହିଁ। ତାକୁ ଲୁଚେଇ ତତଲା ଭାତରୁ ଗିନାଏ ଡାଲମା ଗୋଳେଇ ଭୋଗ ଲଗେଇଦିଏ। ବାସି ପଖାଳ ହେଲେ ଠାକୁର ଉପାସ। ଗୋଡ଼ିବାଲିକୁ ଭାତ ମନେକରି ଭୋଗ ଲଗାଏ। ମିଛ ବୁଝିବ ମା, ସକାଳୁ ଦେଖେ ଠାକୁରଙ୍କ ମୁହଁରେ ଭାତ ଦାନା ଲାଗିଥାଏ। ଗୋଡ଼ିବାଲି ପୂଜା କରିବା ଦିନ ମନ କଷ୍ଟରେ ଥାଏ ମୁଁ। ଲାଜରେ ଠାକୁରଙ୍କୁ ମୁହଁ ଦେଖେଇ ପାରେ ନାହିଁ। କିନ୍ତୁ ଜାଣ ମା, ଓଠରେ କେବେ ଲିଆ ଟିକେ, କେବେ କଦଳୀ ଟିକେ ଲାଗିଥାଏ। ମୋ ଘରର ଅଭାବ କଥା ବୁଝନ୍ତି ଠାକୁରେ। ଆଉ କାହା ଘରୁ ଖାଇଦେଇ ଆସନ୍ତି ପଛକେ, ଉପାସରେ ରହନ୍ତି ନାହିଁ। ସେ ଜାଣନ୍ତି ମୋର ମନ ଦୁଃଖ ହେବ, ମୁଁ କାନ୍ଦିବି। ଏଇଭଳି କେତେଥର ଠାକୁରଙ୍କ କଥା କହେ ଶ୍ରୀମତୀ, କେତେ ସ୍ୱପ୍ନର କଥା। ତା କଥା ଶୁଣିବା ଭାରି ଭଲ ଲାଗେ। ବିଶ୍ଳେଷଣ କରେ ମୁଁ ମନେ ମନେ ତାର କଥାକୁ, ତାର ସ୍ୱପ୍ନକୁ। ଈଶ୍ୱରଙ୍କଠାରେ ଅତି ବିଶ୍ୱାସ ଥିଲେ କେବେ କେବେ ମଣିଷ ଏହିଭଳି କେତେ ଜିନିଷକୁ କଳ୍ପନା କରେ, ତାକୁ ସତ ବୋଲି ବିଶ୍ୱାସ କରେ ପୁଣି। ମନସ୍ତତ୍ତ୍ୱର ଏକ ବିଚିତ୍ର ଜିନିଷ। ଅବଚେତନ ମନର ପ୍ରତିକ୍ରିୟାରେ।
ଲୋକ କେତେ କଥା କରେ ନିଜର ଅଜାଣତରେ। ଘରେ ନିଜେ ନିଆଁ ଲଗାଇ ଦୋଷାରୋପ କରେ ଅନ୍ୟ ଉପରେ। କେବେ ଭୌତିକ କାଣ୍ଡ ବୋଲି ଭୟଭୀତ ହୁଏ। ଠାକୁର ଘରୁ ନିଜେ ଭୋଗକୁ ଖାଇଦେଇ ବିଶ୍ୱାସ କରେ ଠାକୁର ଖାଇଦେଲେ ବୋଲି। ଏଇଭଳି କେତେ କେତେ ଲୋକ କରୁଥିବା ଭ୍ରମାତ୍ମକ କାର୍ଯ୍ୟର ଉଦାହରଣ ଦିଅନ୍ତି ମନସ୍ତତ୍ତ୍ୱବିତ୍ମାନେ। ତଥାପି ମୁଁ ଉପଭୋଗ କରେ ଶ୍ରୀମତୀର କାହାଣୀମାନଙ୍କୁ। ତାହାର ଭଗବତ ବିଶ୍ୱାସକୁ ଶୁଣି ମୁଗ୍ଧ ହୁଏ। ସବୁ ଉପବାସ ଭଳି ମଙ୍ଗଳବାର ଉପବାସକୁ ସେ ଖୁବ୍ ନିଷ୍ଠାର ସହିତ କରେ। ମା ମଙ୍ଗଳାଙ୍କୁ ପୂଜା କରେ ଏହି ବିଶ୍ୱାସ ନେଇ ଯେ ତାର ସ୍ୱାମୀ ପଞ୍ଜାବରେ ଭଲରେ ଅଛି। ମୋଟା ଅର୍ଥ ସଞ୍ଚୟ କଲେ ଦିନେ ଫେରିଆସିବ ନିଜ ଘରକୁ, ପତ୍ନୀ ଶ୍ରୀମତୀ ପାଖକୁ। ବ୍ୟବସାୟ କିଛି ଗୋଟେ କରିବ ସେଠାରେ। ଆଉ ବିଦେଶ ମାଟି ମାଡ଼ିବ ନାହିଁ। ସ୍ୱାମୀ ନିକଟକୁ ଚିଠି କିମ୍ବା ଟଙ୍କା ନ ମିଳିବା ତାକୁ ବିଶେଷ ବିବ୍ରତ କରେ ନାହିଁ। ନିଜ ବିଶ୍ୱାସରେ ଅଟଳ ଥାଏ ସେ। ଠାକୁର କ'ଣ ମୋତେ କେବେ ଠକିବେ? କାମରେ ଅନ୍ୟମନସ୍କପଣ, ବ୍ୟସ୍ତ ବିଚଳିତ ଭାବ, ଶୁଖିଲା ଉଦାସ ମୁହଁ। କ'ଣ ହୋଇଛି ତୋର? ଆରମ୍ଭରେ ମୋ ପ୍ରଶ୍ନକୁ ଏଡ଼ାଇ ଯାଇଥିଲା ଶ୍ରୀମତୀ। ହୁଏତ କହିବା ପାଇଁ ଚାହୁଁନାହିଁ। ହୁଏତ ତାର ସ୍ୱାମୀକୁ ମନେ ପକାଉଛି। ଏମିତି ତ କେତେଥର ପୁରୁଣା ଦିନକୁ ମନେ ପକାଇ ଲୁହ ପୋଛେ ସେ। କେବେ କେବେ ତାହାର ବିଶ୍ୱାସ ମଧ୍ୟ ଚହଲିଯାଏ। ଏଡ଼େ ଟିକେ ପିଲାକୁ କେମିତି ମଣିଷ କରିବି ମା? ମୋର ତ ଆଗକୁ ଆଉ ଆଖି ପାଉନାହିଁ। ଗୋଟେ ଲୋକ ମୋ ପଛରେ ପଡ଼ିଛି ମା। କହୁଛି, ତୋ ଘଇତା କ'ଣ ସତରେ ଆଉ ଫେରିବ? ତୋ ସ୍ୱାମୀ ପାଇବୁ? ପୁଅ ବାପ ପାଇବ? ଶ୍ରୀମତୀ ମନରେ ଆଘାତ ଦେବା ପାଇଁ ଚାହୁଁନଥିଲି। ଚାହୁଁନଥିଲି ତାର ସ୍ୱାମୀ ଫେରି ଆସିବାର ବିଶ୍ୱାସକୁ ପ୍ରତିହତ କରିବା ପାଇଁ। କିନ୍ତୁ ଆମ ସମାଜରେ ଚଳିବା ପାଇଁ ପୁରୁଷ ଜଣକର ସାହାଯ୍ୟର ବହୁତ ଆବଶ୍ୟକତା ରହିଛି। ତାହା ପୁଣି କମ୍ ବୟସର ଦରିଦ୍ର ଶ୍ରୀମତୀ ପାଇଁ ଆହୁରି ବେଶୀ। ତାର ସ୍ୱାମୀର ଫେରିବା ବାଟକୁ ସେ ହୁଏତ ଆଶାୟୀ ଆଖିରେ ଅପେକ୍ଷା କରିଛି। କିନ୍ତୁ ମୋର ବିଶ୍ୱାସ ନଥିଲା ସେ ଲୋକ ଆଉ ଫେରିବ ବୋଲି। ହୁଏତ ଆଉ ଜଣେ ସ୍ତ୍ରୀ ଲୋକକୁ ନେଇ ସେଠାରେ ଘର କରିଛି କିମ୍ବା ମୃତ୍ୟୁବରଣ କରିଛି। ଏହି ବିଶ୍ୱାସ ମୋର ଦୃଢ଼ ଥିଲା। ଶ୍ରୀମତୀକୁ କହିବା ପାଇଁ ଭରସା ପାଉନଥିଲି ସିନା। ସେ ଲୋକଟା ମଦୁଆ, ଜୁଆଡ଼ି ମା। ପହିଲି ଭାର୍ଯ୍ୟା ତାକୁ ଛାଡ଼ି ପଳାଇଲା। ଦ୍ୱିତୀୟଟା ବି। ବିବଶ ଭାବ ଆସୁଥିଲା ମନରେ। ଶ୍ରୀମତୀକୁ ସାହାଯ୍ୟ କରିପାରିବା ନିଷ୍କ୍ରିୟତା ଯୋଗୁଁ। କିଭଳି ସାହାଯ୍ୟ କରିବି ଏହି ଅସହାୟ ସ୍ତ୍ରୀ ଲୋକଟିକୁ? କେଉଁ ବାଟରେ? ମୋତେ ନିଜକୁ ଅସହାୟ ଲାଗୁଥିଲା। ପୋଲିସର ସାହାଯ୍ୟ ନିଆଯିବ କି? ପୋଲିସ ବିଚିତ୍ର ଚରିତ୍ରର ଗୋଟାଏ ଗୋଷ୍ଠୀ। କେଉଁଭଳି ସାହାଯ୍ୟ ମିଳିବ ପୋଲିସଠାରୁ ଯଦି ଏଭଳି ଯୁବତୀ ଜଣେ ଥାନାର ଦ୍ୱାରସ୍ଥ ହେବ? ସାହାଯ୍ୟ କରିବେ ନା ତାର ଅସହାୟତାର ସୁଯୋଗ ନିଜେ ହାସଲ କରିବେ? ଏହା ତ ପ୍ରତିଦିନର ଖବରକାଗଜ ପୃଷ୍ଠା କହେ। ତେବେ କିଏ? କାଲି ଆସି ଅଧରାତିରେ କବାଟ ବାଡ଼େଇଲା। ମା! ପୁରୁଣା ଦଦରା କବାଟ ଖଣ୍ଡକ କେତେବେଳେ ତା ଧକ୍କାରେ ଲେପଟେଇ ପଡ଼ିବ କିଏ ଜାଣେ। ସାହି ଲୋକେ କେହି ତତେ ସାହାଯ୍ୟ କରୁନାହାନ୍ତି? ସମସ୍ତଙ୍କ ଆଗରେ ସେ ତା ପୁଅର ମୁଣ୍ଡ ଛୁଇଁ ହଲପ କରିଛି, ମୋତେ ଭଲରେ ରଖିବ, ବାଡ଼େଇବନି। ହେଲେ ତମେ ବି ଶେଷକୁ ଏମିତି କଥା କହିଲ ମା! ମୁଁ ଦୋଚାରୁଣୀ ହେବି? ମୋର ସ୍ୱାମୀ ଥାଉ ଥାଉ ଆଉ ଗୋଟେ ଲୋକକୁ? କାଲି ସକାଳେ ମୋ ସ୍ୱାମୀ ଫେରି ଆସିଲେ କି ଉତ୍ତର ଦେବି ତାଙ୍କୁ? ସାଉଁଟି ହୋଇଯାଉଥିଲି ମୋ ଶ୍ରୀମତୀ ପାଖରେ। ନିଜକୁ ଦୋଷୀ ମନେ କରୁଥିଲି ଏଭଳିଆ ଉପଦେଶଟି କାହିଁକି ଦେଲି ବୋଲି। ମୁଁ ତାହାର ଦୁରାବସ୍ଥା କଥା ଚିନ୍ତା କରୁଥିଲି କେବଳ। ସେତେବେଳେ ଭୁଲି ଯାଇଥିଲି ତାହାର ସ୍ୱାମୀ ପ୍ରତି ଥିବା ଐକାନ୍ତିକ ଅନୁରାଗର କଥାକୁ ଓ ତା ପ୍ରତି ଥିବା ଅତୁଟ ଆସ୍ଥାକୁ। ସହସା ଦିନେ ଲକ୍ଷ୍ୟ କଲି ଶ୍ରୀମତୀ ମୁହଁର ସରସ ଭାବ। ବାସନ ମାଜୁ ମାଜୁ ଭଜନଟେ ଗାଇ ଦେଉଥିଲା ଗୁଣୁଗୁଣୁ ହୋଇ। ଲୁଗା ଚଉତେଇବା ସମୟରେ ମୁହଁରୁ ଝରି ପଡ଼ୁଥିଲା ଏକ ଅବ୍ୟକ୍ତ ସନ୍ତୋଷ ଭାବ। ତଥାପି ପଚାରିବାର ସାହସ ହେଉନଥିଲା। ସେ ଲୋକ କ'ଣ ତେବେ ନିସ୍ତାର ଦେଲା ତୋତେ? କେମିତି ଏକଥା ହୋଇପାରିଲା? ମୋର ଭାଇ ଆସିଛି ମା। ଆସିଛି ମାନେ? ପିଲାଦିନରୁ ମା ମରିଥିଲା। ବାହାଘରର କେଇ ମାସ ପରେ ବାପା। ମା ବାପାଙ୍କର ଶ୍ରୀମତୀ ଗୋଟିଏ ମାତ୍ର ପିଲା ଥିଲା। ସ୍ୱପ୍ନରେ ଦେଖିଥିବା ଲୋକ ଭଳି ଜଣେ ମଣିଷ ସଶରୀରରେ ଦିନେ ଆସି ପହଞ୍ଚିଲା। ଦିନ ଦ୍ୱିପ୍ରହରରେ ଦ୍ୱାରରେ ଠୁକୁଠୁକୁ ଶବ୍ଦ କଲା। ମଦୁଆ ଲୋକଟା ଧକ୍କା ଦିଏ, ଏମିତି ସନ୍ତର୍ପଣରେ ଡାକେ ନାହିଁ। ପୁଣି ଏ ସମୟରେ ଦ୍ୱାର ଖୋଲିଲା ଶ୍ରୀମତୀ। ଏତେ ଖରାରେ ମୋତେ ଦାଣ୍ଡରେ ଠିଆ କରେଇଲୁ? ଘର ଭିତରକୁ ଡାକିବୁ ନାହିଁ? ଭିତରକୁ ଆସିଲା। ଖଟ ଉପରେ ବସିଲା। ମୋ ହାତକୁ ନାଲି ପାଟସୂତା ଖଣ୍ଡେ ବଢ଼େଇ ଦେଇ କହିଲା, ମୋ ହାତରେ ବାନ୍ଧିଦେ। ତୁ ମୋର ଭଉଣୀ ହେଲୁ, ମୁଁ ତୋର ଭାଇ। ତୋର ବିପଦ ପଡ଼ିଛି ନା? ମୋହାବିଷ୍ଟ ହୋଇ ଉଠିଥିଲି ମୁଁ। ଜାଣୁନଥିଲି କ'ଣ କରୁଛି। ସେ ଯେମିତି ମୋ ଉପରକୁ ମନ୍ତୁରା ଚାଉଳ ଫିଙ୍ଗି ଦେଇଥିଲା। ଥାଳିରେ ଦୀପଟେ ସଜାଡ଼ିଲି, ଘିଅ ସଳିତା ଦେଇ ଚନ୍ଦନ ଘୋରିଲି, ଫୁଲ ଆଣିଲି। ଫୁଲ ଦେଲି ତାର ପାଦ ପାଖରେ, ଚନ୍ଦନ ଟୋପାଟେ କପାଳରେ ବନ୍ଦେଇଲି ଦୀପ ଧରି, ମୁଣ୍ଡିଆଟେ ପକାଇଲି। ସେଦିନ ରାତିରେ ପୁଣି କବାଟରେ ଧକ୍କା। ଭୟରେ ଜଡ଼ସଡ଼ ହୋଇ ଉଠିଲି ମୁଁ। ରାତିରେ କିଛି ଖାଇନଥିଲା ମୋ ଭାଇ, ଖାଲି ଫଳମୂଳ। ଶୋଇଥିଲା ଖଟ ଉପରେ ମୋ ପୁଅ ପାଖରେ। ମୁଁ ମସିଣା ପରି ଚଟାଣରେ। ଉଠି ବସିଲି ଚଟାଣ ଉପରେ। ରାତିରେ ମୋ ପେଟକୁ ଭାତ ଗୁଣ୍ଡା ଯାଏନା ମା। ଡରରେ ଥରି ଘଡ଼ି ଗଣୁଥାଏ। ଭାଇ ଦ୍ୱାର ଖୋଲି ଠିଆ ହୋଇ କିଛି କହିନାହିଁ ସେ। କିଛି ବି କରିନାହିଁ। ଚାପୁଡ଼ାଟିଏ ବି ବସେଇ ନାହିଁ ସେ ଲୋକର ଗାଲରେ। ପଛେଇ ପଛେଇ ପଳେଇଲା ସେ ଅତର୍ଚ୍ଛରେ। ଭୟରେ ଥରୁଥିଲି ମୁଁ। କାହିଁକି କବାଟ ଖୋଲିଦେଲା ଭାଇ? ଗୁଣ୍ଡାଟାଏ, ଛତ୍ରାଟାଏ, କାଳେ ଭାଇକୁ ଠେଲି ଘର ଭିତରକୁ ପଶି ଆସିବ। ସେ ରାତି ପରଠୁ ଆସିନଥିଲା 5-6 ଦିନ କାଳ। ପୁଣି କାଲି ରାତିରେ ଆସିଲା। ଭାଇ ନଥିଲା। ଦିନସାରା କୁଆଡ଼େ ଯାଏ ସେ, ବେଶୀ ରାତିକୁ ଆସେ। ସେ ଆସିବ ବୋଲି ଦ୍ୱାର ଆଉଜା ରଖିଥିଲି। କିଳିଣୀ ଦେଇନଥିଲି। ଭିତରକୁ ପଶି ଆସିଲା ଲୋକଟା। ଆଜି ହାବୁଡ଼େ ପଡ଼ିଛି ମୋର। ହାରାମଜାଦି। ମୋତେ ଧରି ପକାଇବାକୁ ଯାଉଥିଲା ମା। ହେ ଜଗନ୍ନାଥ, ଜଗନ୍ନାଥ, ରକ୍ଷା କର ଠାକୁରେ, ପାଟିକରି ଡାକ ଛାଡ଼ିଲି। ହଠାତ୍ କ'ଣ ହେଲା କେଜାଣି, ଦୁମ୍ କରି ତଳେ ପଡ଼ିଗଲା ସେ। ଭାବିଲି ମତୁଆଟା ମଦୁଆଟା ତ, ବେଶୀ ପିଇ ଦେଇଛି। କିନ୍ତୁ ତା'ପରେ ବାହାରି ଚାଲିଗଲା ଏକମୁହାଁ ହୋଇ। କ'ଣ ତମେ କିମିଆ କଲ ଯେ ସେ ଆଉ ଆସୁନାହିଁ? ପଚାରିଥିଲି ଭାଇକୁ। ମୁଚୁକି ହସିଲା। ଏମିତି ହସେ ସେ। ତାକୁ କିଛି ପଚାରିଲେ କିଛିର ଉତ୍ତର ଦିଏ ନାହିଁ। ଖାଲି ଛୋଟିଆ ହସଟେ ହସେ। ସେଇ ହସରେ ମୋର ଦେହ ଶୀତେଇ ଉଠେ। ମନ ପୂରିଯାଏ। ଭୁଲି ହୋଇଯାଏ ମୋର ସବୁ ଦୁଃଖ ଅଭାବ। ମନେହୁଏ ଏତେ ବେଶୀ ସୁଖୀ ମୁଁ କେବେ ବି ନଥିଲି। ପାଖରେ ମୋର ସ୍ୱାମୀକୁ ଦେଖେ, ପୁଅ, ପରିପୂର୍ଣ୍ଣ ସଂସାର ଉଛୁଳି ଉଠୁଛି ସମ୍ପଦରେ। 3 ଦିନ କାଳ ଆସିନଥିଲା ଶ୍ରୀମତୀ। କମେଇ କରେ ନାହିଁ କିଛି ଅସୁବିଧା ନହେଲେ। ସେଦିନ ଆସିଲା ଦିନ 9ଟାରେ। ସକାଳ 7ଟା ପୂର୍ବରୁ ଆସୁଥିବା ମଣିଷଟା। ଜ୍ୱର ହୋଇଗଲା ମା'। 2 ଦିନ କାଳ ବିଛଣାରୁ ଉଠିପାରିଲି ନାହିଁ। ଭାଇ ପଣ କରି ପିଆଇଲା। କାଲିଠୁ ତାକୁ ବି ଜ୍ୱର। ଜୁନ୍ ମାସ, ଗୁଳୁଗୁଳି ଭୀଷଣ, ବର୍ଷା ଅସରାକୁ ଆତୁର ଅପେକ୍ଷା। ଏତେବେଳେ ଜ୍ୱର ହେଲେ କଷ୍ଟ ଦୁଇଗୁଣ। ତୋ ଘରେ ପଙ୍ଖା ଅଛି? ମାନେ ସିଲିଂ ଫ୍ୟାନ୍? ଅଛି ଯେ ଭଲ ବୁଲୁନାହିଁ, ପୁରୁଣା ହେଲାଣି। ଭାଇ କଥା କହୁଛ ମା'? ତାକୁ ବିଞ୍ଚଣା ଧରି ବିଞ୍ଚୁଛି, ମୁଣ୍ଡରେ ପାଣିପଟି ଦେଉଛି। ନହେଲେ ଏ ତାତିରେ ଜ୍ୱର ଆହୁରି ବଢ଼ିଯିବ। ଔଷଧ? ଡବା ଅଣ୍ଡାଳିଲି, ମାତ୍ର ଦୁଇଟା କ୍ୟାପସୁଲ୍। ନେ, ଭାଇକୁ ଖୁଆଇଦେବୁ। ଖାଲି ପେଟରେ ଔଷଧ ଦେବୁ ନାହିଁ। ପୁନଶ୍ଚ ଶ୍ରୀମତୀର ଅନୁପସ୍ଥିତି। ବ୍ୟସ୍ତ ଲାଗିଲା। ଜ୍ୱର ଲେଉଟିଲା କି ତା'ର? ଭାଇର ବେଶୀ ଦେହ ଖରାପ ହେଲା କି? ବିଚାରୀର ବୋଝ ଉପରେ ନଳିତା ବିଡ଼ା। ଭାଇଟି ଆସିଲା ଯେ ତା'ର ସେବା କରିବା ପାଇଁ ପଡ଼ୁଛି। ମୋ କଥା କ'ଣ କହିବି ମା'? ମୋର ତ ଦିନକରେ ଜ୍ୱର ଓହ୍ଲାଇଗଲା। ଭାଇଟି ରୋଗରେ ଛଟପଟ ହେଉଛି। ଗୋଡ଼ ହାତରେ ପୁଣି ଘୋଳାବିନ୍ଧା, ରାତିସାରା ଶୋଇପାରୁନି, କହିଥିଲା ଶ୍ରୀମତୀ। ତେଣୁ ଶ୍ରୀମତୀର ଘରକୁ ବାହାରିଲି। ସଙ୍ଗରେ କିଛି ଫଳ ଓ କ୍ରୋସିନ୍ ବଟିକାର ପ୍ୟାକେଟଟେ। ଦରାଉଚା ଦ୍ୱାର ଖୋଲି ଭିତରେ ପଶିଲି। ଘର ଭିତରଟା ଟିକେ ଅନ୍ଧାରିଆ ଥିଲା। ଖଟ ଉପରେ ଚଦର ଘୋଡ଼ି ହୋଇ କେହି ଜଣେ ଶୋଇଥିଲା। ଶ୍ରୀମତୀ ଚଟାଣରେ ବସିଥିଲା ଖଟ ପାଖରେ। ହାତ ଥିଲା ଚଦର ଉପରେ, ହୁଏତ ଗୋଡ଼ ମଞ୍ଚାଳୁଥିଲା। ମଞ୍ଚାଳିବା ଅବସ୍ଥାରେ ଆଖି ଲାଗିଯାଇଛି ତାର। ଖଟ ଧାରରେ ମୁଣ୍ଡ ରଖି ଶୋଇଯାଇଛି ସେ। ଘରର ଗୋଟିଏ କୋଣରେ ଜଗନ୍ନାଥଙ୍କର କାଠର ମୂର୍ତ୍ତି। ହୁଏତ ଏହି ମୂର୍ତ୍ତିକୁ ସେ ପୂଜା କରି ଆସୁଛି କେତେ ବର୍ଷରୁ। ରଙ୍ଗ ଛାଡ଼ି ଆସିଛି ଠାଏ ଠାଏ, ତଥାପି ଅପୂର୍ବ ଦେଖାଯାଉଛି ମୂର୍ତ୍ତିଟି। ଫୁଲ ଦେଇ ସୁନ୍ଦର ସଜାଯାଇଛି ମୂର୍ତ୍ତି। ପାଖରେ ଦୀପ, ଦୀପରୁଖା, ଚନ୍ଦନ ପେଡ଼ି। ଘର ଭିତରେ ଅପୂର୍ବ ମହକ। ପୋଡ଼ା ଘିଅ ସଳିତା, ଚନ୍ଦନ, କର୍ପୂର, ଝୁଆ ଫୁଲର ମଧୁର ବାସ୍ନା ଖେଳି ଯାଉଥିଲା ସାରା କୋଠରୀଟିରେ। ଘର ନୁହେଁ, ମନ୍ଦିର। ଅଭିମନ୍ତ୍ରିତ ହୋଇ ଉଠୁଥାଏ ମୁଁ ପରିବେଶର ସ୍ପର୍ଶରେ। ସମଗ୍ର ଶରୀରରେ ଅପୂର୍ବ ଶିହରଣ। ହାତ ଦୁଇଟି ଆପେ ଯାଇ ରଖିଦେଲା ଫଳ ଔଷଧ ମୂର୍ତ୍ତି ନିକଟରେ। ଖୁବ୍ ସତର୍କ ଥିଲି, ତଥାପି ଶ୍ରୀମତୀର ନିଦ ଭାଙ୍ଗିଗଲା। ଉଠି ବସିଲା ସେ ଖୁବ୍ ସନ୍ତର୍ପଣରେ, ଯେମିତି ଭାଇର ନିଦରେ ବ୍ୟାଘାତ ନ ଘଟେ। ଜ୍ୱର ଟିକେ କମିଛି। ଗୋଡ଼ ଭାରି ଘୋଳେଇ ହେଉଥିଲା, ଘଷିଦେଲି। କେତେବେଳେ ମୋ ଆଖି ଲାଗିଯାଇଛି। ଖୁବ୍ ଧୀର କଣ୍ଠରେ ଏତକ କହିଲା ଶ୍ରୀମତୀ, ଯେମିତିକି ଭାଇର ନିଦ ଭାଙ୍ଗି ନଯାଏ। କିନ୍ତୁ କାହିଁ ତାର ଭାଇ? ଶୂନ୍ୟକୁ ଆବୃତ କରି ରହିଛି ଅଣଓସାରିଆ ଚଦର ଖଣ୍ଡିକ। ଖଟରେ ତୁଳସୀ ମାଳଟି ତକିଆ ଉପରେ। ପାଟିରୁ କଥା ବାହାରୁ ନଥିଲା ମୋର। କୌଣସି ଶବ୍ଦ ନଥିଲା ସେଥିରେ। କି ଶବ୍ଦରେ ଆଉ ପ୍ରକାଶ କରନ୍ତି ନିଜକୁ, ନିଜର ଅନୁଭବକୁ? ମୁଁ କେବଳ ଭାବାଚ୍ଛନ୍ନ ହୋଇ ଚାହିଁ ରହିଥିଲି ଶ୍ରୀମତୀକୁ। ଦିନେ ଶ୍ରୀୟାର ଘରେ ମା ଲକ୍ଷ୍ମୀ ଠାକୁରାଣୀ ବିଜେ କରିଥିଲେ। ଆଜି ଏହି ଶ୍ରୀମତୀର ଘରେ କିଏ? ସ୍ୱୟଂ ପ୍ରଭୁ ଭଗବାନ ଜଗନ୍ନାଥ। ଧନ୍ୟବାଦ।